ନିଜକୁ ବାହା ହେବେ ନିଜେ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଯିଏ ବର ସିଏ କନ୍ୟା। ହିନ୍ଦୁ ରୀତିନୀତିରେ ହେବ ବିବାହ। ଗୁଜୁରାଟର କ୍ଷମାବିନ୍ଦୁ ନାମକ ଜଣେ ଯୁବତୀ ନିଜକୁ ନିଜେ ବିବାହ କରିବେ। ଆସନ୍ତା 11 ତାରିଖରେ ଏହି 24 ବର୍ଷୀୟା ଯୁବତୀ ଜଣକ ବିବାହ କରିବେ, ହନିମୁନ୍ ବି ଯିବେ। ଏହି ବିବାହ ଭାରତର ପ୍ରଥମ ବିବାହ, କିନ୍ତୁ ବିଶ୍ୱର ନୁହେଁ। ବିଶ୍ୱରେ ଏହାର ଅନେକ ଉଦାହରଣ ରହିଛି। ନିଜକୁ ନିଜେ ବିବାହ କରିବେ ବୋଲି ଘୋଷଣା କରିବା ପରେ ଚର୍ଚ୍ଚାରେ ଅଛନ୍ତି ଗୁଜୁରାଟର ଏହି ଯୁବତୀ ଜଣକ। ଏହା ହେଉଛି ଭାରତର ପ୍ରଥମ ସୋଲୋଗାମୀ। ଆଶ୍ଚର୍ଯ୍ୟର ବିଷୟ, ଏହି ବାହାଘର କାର୍ଯ୍ୟସୂଚୀରେ ହଳଦୀଠାରୁ ଆରମ୍ଭ କରି ହନିମୁନ୍ ଆଦି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ବିବାହ ପରେ ଗୋଆକୁ ହନିମୁନ୍ ଯିବା ଲାଗି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯୁବତୀ ଜଣଙ୍କ କହିଛନ୍ତି, ଏହି ଧରଣର ବିବାହ ଭାରତରେ ହୋଇଛି କି ନାହିଁ ଏନେଇ ସେ ସନ୍ଧାନ କରିଥିଲେ, ମାତ୍ର ସୋଲୋଗାମୀ ହୋଇଥିବା ନେଇ କୌଣସି ଉଦାହରଣ ମିଳିନଥିଲା। ଏ ଦୃଷ୍ଟିରୁ ସେ ଏହି ଧରଣର ବିବାହ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ବିବାହ କରିବାକୁ ଚାହୁଁନଥିଲେ, କିନ୍ତୁ ସେ ଜଣେ ବଧୂ ହେବାକୁ ଚାହିଁଥିଲେ। ତେଣୁ ସେ ନିଜକୁ ନିଜେ ବିବାହ କରିବାକୁ ଚାହିଁଲେ। ବିବାହକୁ ଯୁକ୍ତିସଙ୍ଗତ କରିବାକୁ ଯାଇ ସେ କହିଛନ୍ତି ଯେ ନିଜକୁ ନିଜେ ବିବାହ କରିବା ହେଉଛି ଏକ ଅଙ୍ଗୀକାରର ପ୍ରତିବଦ୍ଧତା ଏବଂ ନିଜ ଲାଗି ନିଃସର୍ତ୍ତ ପ୍ରେମର ଏହା ଏକ ନମୁନା। ନିଜକୁ ନିଜେ ଗ୍ରହଣ କରିବାର ଏହା ଏକ ପ୍ରକ୍ରିୟା। ଅନ୍ୟକୁ ଭଲ ପାଉଥିବା ଜଣେ ବ୍ୟକ୍ତିଙ୍କୁ ଅନ୍ୟ ଜଣେ ବିବାହ କରିଥାନ୍ତି। ତେବେ ସେ ନିଜକୁ ନିଜେ ଭଲ ପାଉଥିବାରୁ ନିଜେ ନିଜକୁ ବିବାହ କରୁଛନ୍ତି। ଏହି ବିବାହ ଲାଗି ତାଙ୍କ ପରିବାର ବି ସହମତି ପ୍ରଦାନ କରିଛନ୍ତି। ସିଲ୍କା ସଲୋନୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।